ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଦେଖିପାରୁଛନ୍ତି, ମୁଁ ଏବେ ବାହାରି ସାରିଛି। ତ ଏବେ ବାପ ଘରେ ଡାକିଛନ୍ତି, ଯେଉଁ ଚଉରା ପ୍ରତିଷ୍ଠା ହେଉଛୁ। ଭାଇ ବି ବାହାରି ସାରିଲେନି ଯିବା ପାଇଁ। ସାଙ୍ଗମାନେ, ଆମେ ଏବେ ବାହାରିଛୁ ଯିବା ପାଇଁ। ଚାବି ଦେ। ମନ୍ଦିର ଯିବୁ ନା? କେତେବେଳେ ଯିବୁ? ଏବେ ଏକଲା ଯିବୁ ନା ବୁଢ଼ୀ ନେଇକି ଯିବୁ? ଚା ମୁଁ ନେଇକି ଛାଡ଼ିଦେଇ ମନ୍ଦିର କୁଆଡ଼େ ଛାଡ଼ିଦେବି ଚା?
ପଳେଇବ ସାଙ୍ଗେ ସାଙ୍ଗେ।
ସମୁଦାନଙ୍କୁ କହୁନୁ, ପ୍ରଦୀପ, ମୁଁ ଇତି ସହିତ ଯାଉଛି, ସାଙ୍ଗେ ସାଙ୍ଗେ ପଳେଇବା।
नहीं।
କହିବୁ ଯେ ସେ ଛାଡ଼ିବ ନା ଗାଳି ଦବନି?
କହିବୁ ଯେ ସେ ଛାଡ଼ିବ ନା ଗାଳି ଦବନି?
गजब बेइज्जती है।
ଦବା ଦବା ଲୋକ ସେ ଛିଡ଼ା ହେଇଛନ୍ତି। ଆଉ ଛବି ମାଉସୀ ହେଲେନି କି ଆଉ?
ତାର ମାଟି ଉପୁରାଣି ଆଉଛି, ପାନ ଭାଙ୍ଗା ହଉଛି।
ଓହୋ। ବଡ଼ମାଙ୍କ ଘର ଉପରକୁ ଯାଇନାହିଁ। ଏଇଟା ତଳେ ସବୁ ରୋଷେଇ ହେଉଥିଲା। ତ ଉପରେ ସବୁ ଆମର ଏବେ କରେଣ୍ଟ ନାହିଁ, ତ ସବୁ ବନ୍ଦ ଅଛି। ସେଥିପାଇଁ ସବୁ ଲକ୍ ଅଛି ଘରେ। ତ ଉପରେ ବି ଦେଖନ୍ତୁ ସାଙ୍ଗମାନେ, କିଚେନ୍। କିଛି ମାନେ ଜଣା ପଡ଼ୁନାହିଁ। ଦେଖି ଆଇଟମଟା, ଏଇଟା କ'ଣ ହେଇଛି? ଏଟା ଡାଲମା। ଡାଲମା ପାଏସଟା ବୋଧେ ନେଇ ଯାଇଛନ୍ତି। ଓ, ପାଏସ ଏଠି, ପାଏସ ଏଠି, ପାଏସ, ଇଏ ପନିର, କଚୁରୀ ଆଉ ଭୋଗ ସେଠି ଅଛି। ହାଇ କରିଦିଅ।
Hi hi, bye bye.
कैसे कैसे लोग रहते हैं यार यहाँ पर।
ତ ସାଙ୍ଗମାନେ, ଏବେ ଦେଖିପାରୁଛନ୍ତି, ଚଉରା ପ୍ରତିଷ୍ଠା ସରିଯାଇଛି। ଏବେ ଛୁଆମାନେ, ପିଲାମାନେ ସବୁ ଖାଉଛନ୍ତି।
ୟାର ତ ଖାଲି ମୋବାଇଲ ଦରକାର, ଅନ୍ଧାର କୋଣରେ ଖାଲି ମୋବାଇଲ ଦରକାର। ସାଙ୍ଗମାନେ, ଆଜି ଏଇ ମୋ ମାକୁ ଭଲିକି ଦେଖନ୍ତୁ। ସବୁବେଳେ ଝଗଡ଼ା କରେ, ଆଜି ଭଲିକି ତାକୁ ଦେଖନ୍ତୁ। ଟିକେ ହାଇ କରିଦେ ନା, ହାଇ କର ଟିକେ।
सज्जन को क्या तकलीफ है भाई?
ହାଇ କର। ଆଉ ମାଉସୀ ହାଇ କଲୁ?
ଆଉ ମାଉସୀ।
ମାଉସୀ ଭଲ।
ଆଉ ମାଉସୀ କରିବନି, ନେଲେନି ଆଉ।
ମାମା, ଟିକେ ହାଇ କରିଦେ ତ ମାମା।
मजा आया।
ଇଏ କିସ ଭାଉଜ, ଟିକେ ହାଇ କରିଦଉନୁ। ମୁଁ ଆମର ଚଉରା ପ୍ରତିଷ୍ଠା ହେଉଛି ବଡ଼ମାଙ୍କ ଘରେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇଛି ଯେ ଚଉରା ପ୍ରତିଷ୍ଠା ହେଉଛି ବୋଲି। ତ ଆବାଜ ହେଉଛି ନା, ସେଥିପାଇଁ କିଛି ବି କଥା ଶୁଭା ହେଉନାହିଁ। ସେଥିପାଇଁ ମୁଁ ବାହାରକୁ ଆସିଛି, ତ ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୋ ବଡ଼ମା କାଲି ଆମ ଘରେ ପୁରୀ ଛଣା ହେଲା, କାହିଁକି ତାଙ୍କ ଘରେ ଛଣା ହେଇପାରିନଥିଲା।
ତେଲ ଗୁଡ଼ା ଖାଲି ଖାଲି ଏନେ କାଢି ଦେଇଛନ୍ତି। ଏଇ
ତ
ବାବା, ତୋ ମା କା ସବୁ ତେଲ ଭାଇ କିଲେ କିଲେ ଲିଟର ଗୋଟେ ତେଲ କାଢୁଥିଲେ ହେଇନତା।
ସେ ଯେତିକି ତେଲ ଥିଲା ସବୁ ନେଇକି ପଳେଇ ଯାଉଛୁ, ଦଉନି।
कैसे कैसे लोग रहते हैं यार यहाँ पर।
ଦେଖନ୍ତୁ ସାଙ୍ଗମାନେ, ସେ ସବୁ ତେଲ ନେଇକି ପଳେଇ ଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ସକାଳ ହେଇଛି, ତ ମୁଁ ଫୁଲ ତୋଳୁଛି। ତ କାଲି ଯେଉଁ ଭିଡ଼ିଓ କରିଥିଲି ପୋଷ୍ଟ କରିନାହିଁ, କାହିଁକିନା କାଲି ମୁଁ 3ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ପାଇଲା ବେଳକୁ ଫୁଲ ତୋଳା, କାହା ବାଡ଼ିର କାହା ବାଡ଼ିର ପଶିକି ଫୁଲ ତୋଳୁଛନ୍ତି ଏମାନେ। ଲୋ ମା, ଆମ ଗଛର ଫୁଲ ହଉନି କି? ହଉନି। ସବୁ କଢ଼ କିଏ ତୋଳିକି ନେଇଯାଉଛୁ, କହିଲା ଫୁଲ ହଉନି।
ଆମର ଆଜି ଫୁଟିଛି ଇଏ ଫୁଲ, ଟଗର ଫୁଲ।
ତୁ କାଲି ରାତିର କେତେବେଳେ ଏଠୁ ଗଲୁ?
କାଲି 9ଟା 15-20ରେ ଗନି। 8ଟା 34 ମା, 9ଟା 15-20ରେ ଗନି। ଯାଇଥିଲି ପୁଣି ପଳେଇ ଆସିଲି।
ରସନ, ରସନ, ଠିକ କଥା କହିବ। ରସନ, କେତେବେଳେ ଯାଇଛ କାଲି ଏଠୁ?
8ଟା 34ର।
8ଟା 34ର ଦେଖିକି, ମାନେ ଘଣ୍ଟା ଦେଖିକି ତୁ ଯାଇଛୁ କି?
ହଁ, ଆଜି ମୋବାଇଲ ଧରିଥିଲା ଯେ ତା ମାମା ଭାଇ।
ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଯେହେତୁ ପଞ୍ଚମୀ ପୂଜା, ସେଥିପାଇଁ ହେଉଛି ସଜାସଜି ହେଇଛି। ତ ବାପା ଏଠି କିସ କରୁଛୁ ପଚାରିବା। ଏଠି କିସ କରୁଛୁ? ହାଁ, ତତେ ଏଇ ଇଏ
ପାଣି ଯାଉନା ସେଇ
ନାଳ ସଫା କରୁଛୁ ସକାଳୁ ସକାଳୁ?
ପାଣି ଯାଉନି, ଗାଧେଇଲା ବେଳକୁ ପାଣି ଯାଉନି, ଫୁଲ
ଜାମ୍ ହେଇଯାଉଛୁ ନା?
ତୋ ସିନା ଫାଷ୍ଟ।
ଭାଉଜ, ଏଇପଟେ ପାଣି ଯାଏ ନା? ପାସ୍ ହୁଏ ଏଇପଟେ ପାଣିଟା କାଇଁ ଯାଉନି ତ? ଦିନ କେତେ ହେଲାନି। ଆଜି କୁଆଡ଼େ ଯିବୁ କି? ଝିଅକୁ ତ କାଲି ନେଇଗଲୁ, ଥଣ୍ଡା ପିଇକି ଚାଲି ଆସିଲୁ, ମତେ ତ ଦେଲନି।
ନାନୀ, ଖରାପ ହେଇଗଲା ମୋ ଥଣ୍ଡାରୁ ମୋ ମୁଣ୍ଡ।
ମୁଁ ସେଇ ଆଶାରେ ଯାଇଥିଲି, ଯଦି ଖୁଡ଼ି ମତେ ଦବ ଗୋଟେ ଥଣ୍ଡା ମୁଁ ପିଇମି। ଲାଷ୍ଟକୁ ମୋ ଗାଡ଼ି ବି
ବାହାରିଛି, ବାହାରିଛି। ପୁରା କଳା ମଚ ମଚ ପାଣି, ପୁରା କଳା ପାଣି, ପୁରା କଳା।
ଇସ୍, ଛି ଛି, ଇସ୍, ପାଣି ତ ହେଇଛି, ତାକୁ ଦେଖିଲା ବେଳକୁ ଇହି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋ ବଡ଼ମା ଘର। ଏଇଟା ହେଲା ଆମର ପୁରୁଣା ଘର। ଏଇଠି ହିଁ ଆମେ ଜନ୍ମ ହେଇଛୁ, ଏଇଠି ପଢିଛୁ। ତାପରେ ବଡ଼ ହବାର ତାର ସବୁ ଘର କରିକି ରହିଛନ୍ତି ଜାଗା କିଣିକି। ଅଣ୍ଡିଆ ଫୁଲ ନା କହିଲା ମା ମାଇ ଫୁଲ, ଦେଖିଲା ବେଳକୁ ସବୁ ତ ସାଙ୍ଗମାନେ, ଏଇଟାକୁ ଦେଖନ୍ତୁ, ଏଇଟା ହେଲା ଆମର ପୁରୁଣା ଘର। ଯେହେତୁ ଏଇଟା ପୁରୁଣା ଆମର ଗୋଟେ ପୁର ଘର ଥିଲା, ତ ତାକୁ ଭଙ୍ଗା ଯାଇଛି, ଖୁଡ଼ି ଘର କରିକି ରହିଛନ୍ତି। ତ ଏଇଟା ଏପଟ ଘରଟା ମୋ ବଡ଼ମା ଘର, ବଡ଼ମା ରହିଛନ୍ତି। ତ ଆମେ ଗାଁ ଭିତରେ ଆଉ ଗୋଟେ ବଡ଼ମା ଅଛନ୍ତି, ମୁଁ ବି ଆମ ଘରେ ଅଛି। ତ ଏଠି କିନ୍ତୁ ଏଇଟା ହେଲା ଆମର ଅରିଜିନାଲ ଘର। ଏଇଠି ଆମେ ବଢ଼ିଛୁ, ମାନେ ଜନ୍ମ ଏଇଠି, ବଢ଼ିଛୁ ବି ଏଇଠି, ଆମର ଏଇଠି ସବୁ କିଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଫୁଲ ତୋଳି ସାରିଛି, ଫୁଲ ତୋଳି ସାରିଛି। ଏବେ ମୁଁ ଯାଉଛି ଘରକୁ। ଜାଣିଛୁ ମା, ଏଇଠି ଏଇ ବେଲ ଗଛ ମୂଳରେ ଖାଲି ସାପ ବାହାରୁଛି। ସେ ହେଇ ମୂଳରେ କି ହେଲା, ସେଇଠି ତ ବାହାରୁଛି ସବୁ। କାଲି ପରା ଗୋଟେ ବାହାରିଲା ଗୋଟେ, କାଲି ପରା ତା ନାଁ ସେଠି ଆସିଥିଲା ଆମ ଘରକୁ ଯିଏ ସୀମା ଦେଖି ଆଇଲା। ତାପରେ ବଡ଼ମା କହୁଥିଲା ପରା ହେଲା ଆମ ଦୁଆର ମୁହଁରେ ଦିଟା ମାରିଛେ। କିନ୍ତୁ ଗୋଟେ ମୋ ଭାଉଜ, ତାର ସବୁବେଳେ ସବୁବେଳେ ଗୁଧୁଡ଼ି କନ୍ଥା ସଫା, ସବୁବେଳେ ଗୁଧୁଡ଼ି କନ୍ଥା ସଫା। ଏ ଛୁଆ ମୁତିବ ସବୁବେଳେ, ସେ ଗୁଧୁଡ଼ି କନ୍ଥା ସଫା କରିବ, ମାରିବ କାହିଁକି ଆଉ? ତ ଛୁଆ ମୁତୁଛି, ତାକୁ କହୁନୁ ମୁତେ ଯାଇ ବାହାରେ। ଏ ଏଡ଼େ ବଡ଼ ଛୁଆ ହେଲାଣି, ତାକୁ ମୁତିବା ଶିଖେଇ ଦେଇଛି ଆଉ ଡେଲି ଡେଲି ମୁତିବ, ଇଏ ଡେଲି ଡେଲି ସଫା କରିବ। ମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।